ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ। କାଲି ଆଣ ବାଟିଥିଲି, ଆଜି ବଘରା ପିଠା ହେବ। ସୋମବାବା କହୁଛନ୍ତି, ମୁଁ ଆଜି ଗୋଟେ ବଘରା ପିଠା ଖାଇବି। ଘରେ ପିଠା ହେଇଛି, ଖା। ହଁ, ତାକୁ ସେ ତରକାରୀ ନେଇ ଆସ, ପିଠା ଖାଇବ। ସେ ଇଟିଲି ମିଟିଲି ସୋଡ଼ା ମେଞ୍ଚାଏ ପଡ଼ିଥିବ, ସେଇଆକୁ ଖାଲି କହୁଛି ଖାଇ। ବଘରା ପିଠା ହେଇଗଲାଣି, ପିଆଜ ଟିକେ ତାତିଗଲା। ବଘରା ପିଠା କେଉଁମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ଆଉ ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମାନେ ନୁହଁ, ଟିକେ ଖଟା ଲାଗେ ହେଲେ ଭଲ ଲାଗେ ବହୁତ ମୋତେ। ମୁଁ ଆଜି ଖାଇବିନି, କାଲି ଖାଇବି ବଘରା ପିଠା।
ଆଉ ଏସବୁ କାମ ବେପାର କଲେ ଠିକ।
ବାପ ପୁଅ।
200 ଟଙ୍କା ଲାଭ ଆଜି ହେଲା, କାଲିକି ନେତା କହୁଛି ବିକିଦେବ। ତାପରେ ଆମ ବାସା ପଡ଼ିଲା।
ଖାଇ।
ଗାଡ଼ି ଅଛି।
ହେଇଛି।
ଅର୍ଡ଼ର ଦେ କ'ଣ ଫାର୍ଷ୍ଟ କ୍ଲାସ୍।
ମଟର ତରକାରୀ ତ ବାବା ଯାଇ କିଣିକି ଆଣିଲେ, ଖାଇବ ବୋଲିକି। ଏଇଟା ମଟର ତରକାରୀ, ଏଇଟା ପୋଇ। ଏ କାଟନା, କାଟନା, ଦେଖିଲ ମୋ ଝିଅର କେଡ଼େ କେଡ଼େ ଚୁଟି। ଏଇଲୋ ଏଇଲୋ, କାଟନା।
କଣ ଦେଖିଲ, କାଇଁ ନାଙ୍ଗୁର ଭଳିଆ ଦେଖାଯାଉଛି। ଆହୁରି କାଟ।
ଏଇ ନାଙ୍ଗୁର ଏତିକି କାଟି।
କାଟିଦେ, ହଁ।
ଏତିକି ଏତିକି। ଆଉ ଫାଟିଲେ ଚୁଟି ଏ ଯୋଉ ଦେଖୁନ।
ପୁରା ପଛରେ ଚୁଟି ନାହିଁ।
କହିବିନି ତା ନା ହେଲା, କେମିତି ଦେଖାଯାଉଛି କହିଲ?
ସେ କେମିତି ଚୁଟି ଦେଖା ଭିଡିଓ କରିବାରେ ବ୍ୟସ୍ତ।
ଭଲ ଝିଅମାନଙ୍କର କରିବି ନା ଆଉ କ'ଣ ବୋଉମାନଙ୍କର କରିବି?
ଆମର ଗୋଟେ ନୂଆ ପାର୍ଲର ଖୋଲିଛୁ, ଯାହାର ଚୁଟି ଫୁଟି କଟାକଟି ହବାର ଅଛି, ଏଇ ମ୍ୟାଡାମକୁ କଣ୍ଟାକ୍ଟ କରନ୍ତୁ। ପାଣିରେ ପାଣି ମାରି ମାରି ଥଣ୍ଡା କରିଦବ ମତେ ଲାଷ୍ଟକୁ। ଚନ୍ଦନ ଯାତ୍ରା ନା ଚପା ଯାତ୍ରା ଯିବି ଦେଖିବାକୁ।
ହେଲା, କେତେ ସାଇଜ୍ ହେଲା ଏକ। ଖୋଜି ଖୋଜିବା ମୋତେ ଗାତରେ ବଇଥିଲେ ବି ସେ ଘୋଷା ନେଇ ଆସିବ ମୋତେ। ମାଛ ଭାତ ଖାଇଛ?
ମାଛ ଭାତ ଆଉ କ'ଣ ନା, ଏ ତମେ ପଖାଳ ଖାଉଛ, ବଢ଼ିଆ ତ ଖାଉଛ, ଆମ ପାଇଁ ଖାଲି ସନ୍ତୁଳା ଭାତ ଏଇ ଆମେ ଖାଉଛୁ। ହଁ।
ତମେ ତ ସନ୍ତୁଳା ଖାଅ। ଏଇ ଜାଲି କବାଟ ଦିଆହେଉଛି ବାବୁନି। ଗାଡ଼ିରେ ଆମର ତେଲ ପଡ଼ୁଛି। ଧର୍ମାର୍ଥର ଲୁଗାପଟା କିଣା, କେତେ ବଡ଼ ଲୁଗା ସୋରୁମ୍। କଲର ମସ୍ତ ଦେଖାଯାଉଛି। ଏଇ ହଁ, ଏଇ କପଡ଼ା ହଁ। କଳା ପ୍ୟାଣ୍ଟ। ସେଇ କଲରଟା ଦେଇଦେଲେ। ହଁ, ସେଇ କଲରଟା ଦେଇଦେଲେ, ଏଇଟା ଭଲ ଲାଗୁଛି। ହଁ।
ଜିନିଷ।
ହଁ, ମୁଁ ପ୍ୟାଣ୍ଟ
କଳା କାଇଁ ନାଇଁ।
ହଁ, ଏଗୁଡ଼ା ହବ। ଏବେ ଆସି ଆମେ ପହଞ୍ଚିଗଲୁ ଘରେ। ଏତେ ଜୋର ଖରା, ଆମେ କହିଲେ ଫାଙ୍କା ଥିବ ଯିବା ନେଇ ଆସିବା, କାରଣ ରଜ ଘଡ଼ି ଆସିଲାଣି, ଓଷା ଆଗକୁ।
ଆଉ ଫାଙ୍କା ଥବ ନେଇ ଆସିବା, ସେଥିପାଇଁ ପଳେଇ ଯାଇଥିଲୁ। ମାନେ 3ଟା ବେଳକୁ ଗଲୁ, ଏତେ ଜୋର ଖରା ଯେ ହୋ, ପୁରା ଗଲା ତାତି ଯାଉଛି, ପୁରା ଥଣ୍ଡା ହେଇଗଲାଣି ମୋ ଦେହ ପୁରା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ଆଣିଛି।
ଏ ସେ ଝିଅର?
ହୁଁ, ଉପର ଜ୍ୟାକେଟ୍।
ଜ୍ୟାକେଟ୍ ବାଲା ଡ୍ରେସ୍ଟା, ଫ୍ରକ୍ଟା।
ହୁଁ, ତା ଉପରେ ଜ୍ୟାକେଟ୍, ବେଲ୍ଟ।
ହଁ।
ଏ ଗଲା ନୂଆ ଡିଜାଇନ୍ ଏବେ ବାହାରିଛି ତ।
ହଁ, ବଡ଼ ହବନି ତ?
ନାଇଁ ନା, ଠିକ୍ ବଡ଼ ହେଲେ ଭଲ ହବ ଏ ଶାଢ଼ୀ।
ନାଇଁ ନା।
ହଁ, ଏଇ ସିଏ ଆଣୁଥିଲେ ସମ୍ବଲପୁରର ଖସଡ଼ା। ମୁଁ ଏ ଶାଢ଼ୀ ଦେଲେ ସେ ସବୁବେଳେ ପିନ୍ଧିପାରିବେ।
ନାଇଁ। ଏଟା କଟନଟା ନା ଏଟା?
ହଁ।
ବାଟିକ୍ ପ୍ରିଣ୍ଟ ଭଳିଆ ଅଛି, ଭଲ ଲାଗିବ।
ହଁ, ଇଏ ପିନ୍ଧିପାରିବେ। ଆଉ ସେଗୁଡ଼ା ଦେଲେ ସେଗୁଡ଼ା ରଖିବେ।
ପୁରା ହାଲକା ସେଟା ନା?
ହଁ।
ହଁ, ଏ କେତେ ଲାଗିଲା ଶାଢ଼ୀ?
700। ବାହାଘର ଶାଢ଼ୀଟା ଭଲ ଲାଗୁନି?
ହଁ, ଏଇ ସିନ୍ଥେଟିକ୍ କ'ଣଟା?
ହୁଁ।
ସିନ୍ଥେଟିକ୍ ଶାଢ଼ୀ।
ଆଉ ଦେଖୁନ।
ହଁ, କିଛି ଖସରା ନୁହେଁ ତ?
ନା, ଭଲ ଲାଗୁନି?
ହଁ।
କେତେ ଟଙ୍କା ନେଇଛି ତାର?
କେତେ?
ଆପଣମାନେ ଦେଖୁଛନ୍ତି, ଆମେ ତ ବାହାରି ସାରିଲୁଣି ମାମାର ମୋର। ବାହାର କୁଆଡ଼େ ଯିବା?
ଠାକୁର ପାଖକୁ ଚନ୍ଦନ ଦେଖିବାକୁ ଯିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ଚନ୍ଦନ।
ସଇଲାଣି, ସଇଲାଣି, ଆମେ ଯାଉଛୁ।
ଏବେ ଆମେ ଆସି ପହଞ୍ଚିଗଲୁ ଚନ୍ଦନରେ। ଆଉ ଦେଖନ୍ତୁ କେତେ ଜିନିଷ ବିକା ହେଉଛି ଏଠି। ସୋମବାବା, ମୁଁ, ନାନା, ଆମ ଘରେ ସମସ୍ତେ ଯାଇଛୁ। କେତେ ଜିନିଷ ବିକା ହେଉଛି, କେତେ ମେଲଣ, ବହୁତ ସାରା ଭିଡ଼ ଥିଲା। ଆଉ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଆମେ ସବୁ କିଣିଲୁ, କେତେ ଦୋକାନ, କେତେ ରେଟ୍, ଆପଣମାନଙ୍କୁ ସବୁ ଦେଖାଉଛି। ଯେଠି ଯାହା କିଣିବ 30 ଟଙ୍କା। ଆଉ ବହୁତ ସାରା ଚୁଡ଼ି, ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଏଠି ଦେଖୁନାହାନ୍ତି। ଆମ ଝିଅ ଆଇସ୍କ୍ରିମ୍ ଖାଉଛି, ପୁଅ ଆଇସ୍କ୍ରିମ୍ ଖାଉଛି। ଏଠି ସମସ୍ତେ ଠିଆ ହେଇଛନ୍ତି। ସୋମବାବା ଆଉ ପୁଅ କହୁଛି କ'ଣ ଖାଇବା? ତା ବାବା କହିଲେ ନାଇଁ ନାଇଁ, କିଛି ବାହାର ଜିନିଷ ଖାଇବାନି। ଆଉ ଦେଖନ୍ତୁ ପୁଅ କେମିତି ହସୁଛି, କହୁଛି ମାମା ମୁଁ କ'ଣ ଖାଇବି? ତାକୁ ବୁଝେଇଦେଲି। ଆଉ ଏବେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବୁ। ଆଉ କିଛି ଖାଇଲୁନୁ, ଖାଲି ବୁଲିକି ଆଉ କିଣିଲୁ, ବହୁତ ଜିନିଷ କିଣିଛୁ। ଆଉ ବୁଲିବାଲିକି ସମସ୍ତେ ଆଇଲୁ। ଆଉ ଚାଲନ୍ତୁ ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା। ଏଠି ସମସ୍ତେ ଆଇସ୍କ୍ରିମ୍ ଖାଉଛୁ ଆମେ। ଏ ଦୁଇ ଜଣ ତ ଆଇସ୍କ୍ରିମ୍ ଖାଇବାରେ ପୁରା ନାଗିଛନ୍ତି। ଏଠି ବାବାରେ, ଏଠି ଭାଇ ବି ଆଇସ୍କ୍ରିମ୍ ଖାଉଛନ୍ତି। ଏଇ ଭାଇ ବି ଆଇସ୍କ୍ରିମ୍ ଦେଖେଇଲେ। ଏଠି ମୁଁ ଆଇସ୍କ୍ରିମ୍ ଖାଉଛି, ସୋମ ବାବା ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ସମସ୍ତେ ଆଇସ୍କ୍ରିମ୍ ଖାଲି ଖାଇକି ଆଇଲୁ, ଆଉ କିଛି ଖାଇଲୁନୁ। ଏବେ ଆମେ ଆସି ପହଞ୍ଚିଗଲୁଣି ଘରେ। ଆଉ ଚାଲନ୍ତୁ ଦେଖିବା ସେଠୁ ଚନ୍ଦନରୁ ଆମେ କ'ଣ କ'ଣ ବୁଲିଲୁ, ଆଇସ୍କ୍ରିମ୍ ଖାଇଲୁ, ଆଉ କ'ଣ କ'ଣ ସବୁ ଆଣିଛୁ।
ବନ୍ଧୁ ବାଲା ପେନ୍ ଆଣିଛି ଏଟା ତିନିଟା, ଏଟା ତିନିଟା ପେନ୍ ବି।
ତିନିଟା ପେନ୍ କେତେ? 10 ଟଙ୍କା ନା?
ମାମାଙ୍କର ଏଟା ପର୍ସ ହେଇଛି, କେତେ ସୁନ୍ଦର ହେଇଛି, ବ୍ଲାକ୍ କଲର୍।
ତା ସାଙ୍ଗେ ସେ ଛୋଟିଆ ପର୍ସଟା ଫ୍ରି।
ହଁ, ଆ ଦେହରେ ଏଇଟା ଗିଫ୍ଟ ଦିଆହେଇଛି ଫ୍ରି।
ଆଉ ଏଠି ମୋ ଚୁଡ଼ି।
ଏଇଟା ଶଙ୍ଖା ଦୁଇ ପଟ, ଆଉ ଏ ଦୁଇଟା ହେଲା ଚୁଡ଼ି, ଚୁଡ଼ି। ଜରେ ଉଡ଼ି ପଳେଇଗଲା। ଇଏ ଆମ ଛୋଟ ପୁଅ ପାଇଁ ଗାଡ଼ି ଆଣିଛି। ଆଉ କ'ଣ, ତାଙ୍କ ମାମାଙ୍କର ଭଉଣୀ ପାଇଁ ଗୋଟେ ଆଣିଛନ୍ତି ଚୁଡ଼ି, ତାଙ୍କ ଝିଅ ପାଇଁ ଗୋଟେ ଚୁଡ଼ି ଆଣିଛନ୍ତି।
ଥାଉ ଥାଉ ଫିଟା। ଆମେ ସବୁ ଏତିକି ଜିନିଷ ସବୁ, ଆମେ ଏତିକି ଜିନିଷ ସବୁ ଆଣିଛୁ। ଆଉ ବହୁତ ବୁଲିଲୁ, ବହୁତ ମାନେ କିଛି ବି ଖାଇନୁ। ବାହାର ଜିନିଷ କହିଲେ ଖାଉନା, କାରଣ ଅସନା ମସନା ହେଇଛି, ଖାଉନା। ଟିକେ ଆଇସ୍କ୍ରିମ୍ ଖାଲି ଖାଇକି ଆଇଲୁ, କିନ୍ତୁ ବହୁତ ଜିନିଷ କିଣିକି ଆଣିକି ଆଇଲୁ। ଆଉ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ଭିଡ଼ିଓଟି ଏଇଠି ରଖୁଛି। ଫେର୍ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।